Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ହେଇପାରେ। ତ ଦେଖିନେବା, ଗଣଶିକ୍ଷା ମନ୍ତ୍ରୀଙ୍କୁ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ସଂଘର ଦାବିପତ୍ର, ଯେଉଁଠିକି ଆପଣମାନେ ଦେଖିପାରିବେ, ରାଜ୍ୟ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ସଦସ୍ୟମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ବିଭିନ୍ନ ଦାବି ଜଣାଇଛନ୍ତି। ଅବସରପ୍ରାପ୍ତ ଓ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍, ଅବସରକାଳୀନ ସୁବିଧା ଆଉ 2608 ହାଇସ୍କୁଲର ଯେଉଁଟାକି ଜିପିଏଫ୍ ପାଣ୍ଠି ଗଠନ ପାଇଁ ବ୍ୟବସ୍ଥା କରିବାକୁ ଦାବିପତ୍ର ଉଲ୍ଲେଖ କରିଛନ୍ତି, ଯେଉଁଠିକି ଆପଣମାନେ ଦେଖିପାରିବେ ଭିନ୍ନ ଭିନ୍ନ ପ୍ରକାରର ତାଙ୍କର ଦିଆଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି ତାର। ଆପଣମାନେ ଚିତ୍ରଟା କ୍ଲିୟର ଚିତ୍ର ଦେଖିପାରୁଥିବେ, ଯେଉଁଠିକି ଆପଣମାନଙ୍କର ଶିକ୍ଷକ ସଂଘର ସଦସ୍ୟମାନେ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏଇଟା ଥିଲା ପ୍ରଥମ ଅପଡେଟ୍। ତା ପରବର୍ତ୍ତୀ ଅପଡେଟ୍ ଦେଖିନେବା। ଦେଖନ୍ତୁ, ଆନ୍ଦୋଳନକୁ ଓହ୍ଲାଇବ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ। ଯେହେତୁ ସେମାନେ ଅନେକ କଳବଳରେ ବିଦ୍ୟାଳୟରେ ଯେହେତୁ ରୋଷେଇ କରିଛନ୍ତି, ମାତ୍ର 1400 ଟଙ୍କାରେ ନିଜର ପରିବାର କିପରି ଗୋଟେ ମାସ, ୱାନ୍ ମନ୍ଥ ଚଳିବ? ଦେଖନ୍ତୁ, ସେଇ ଅନୁଯାୟୀ ନିହାତି ଏଇଟା ତାଙ୍କ ପାଇଁ ଗୋଟେ ସ୍ୱାଭାବିକ କଥା। ତ ଆନ୍ଦୋଳନକୁ ଓହ୍ଲାଇବା ନିହାତି ଜରୁରୀ ଅଟେ। ତ ଓହ୍ଲାଇବ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ, ଯେଉଁଠିକି ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ ଦିଆଯାଇଛି। ତ ଦେଖିନେବା, ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ପାରିଶ୍ରମିକ ବୃଦ୍ଧି, 28 ମାସର ବର୍ଦ୍ଧିତ ବକେୟା ପାରିଶ୍ରମିକ ପ୍ରଦାନ, ଅନ୍ୟାନ୍ୟ ଦାବି ନେଇ ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ ଦେଇଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ। ଦାବି ପୂରଣ ନହେଲେ ଯେଉଁଟାକି AITUC, ତା ସହିତ HMS ITUC, ଏହିପରି ବିଭିନ୍ନ ଅନୁବନ୍ଧିତ ହୋଇ ମିଳିତ ମଞ୍ଚ ଆସନ୍ତା ମାର୍ଚ୍ଚ 13 ତାରିଖରୁ କାର୍ଯ୍ୟ ବନ୍ଦକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ତ ନିହାତି ଏଇଟା ତାଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ଅଟେ। ନିହାତି ସେମାନଙ୍କୁ ଯାହାକି ରହିଛି ତାଙ୍କର ଦାବି ହାସଲ ଦିଗରେ ସରକାର ନିହାତି କୌଣସି ପଦକ୍ଷେପ ନିଅନ୍ତୁ। ତା ପରବର୍ତ୍ତୀ ଅପଡେଟ୍ ଦେଖିନେବା, ଯେଉଁଠିକି ଅଛି, ଜାତୀୟ ଶିକ୍ଷାନୀତି 2020 ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାର ଧ୍ୱଂସ ସାଧନ କରିବ। ସେଥିପାଇଁ ଶିକ୍ଷା ବଞ୍ଚାଅ କମିଟି ଭୁବନେଶ୍ୱର ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ହେଲା। ତ ଦେଖିନେବା, ଯଶୀପୁରରେ ଯେଉଁଟାକି ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଯଶୀପୁର ମହାବିଦ୍ୟାଳୟଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ରରେ ବହୁ ଶିକ୍ଷକ, ଛାତ୍ର, ଶିକ୍ଷାବିତ୍ ତଥା ବହୁ ସଚେତନ ନାଗରିକ ବକ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ପ୍ରତି ଦେଶରେ ପ୍ରଚଳନ କରିବାକୁ ଜାତୀୟ ଶିକ୍ଷାନୀତି 2020 ଦ୍ୱାରା ଦେଶରେ ଗଣତାନ୍ତ୍ରିକ, ନିରପେକ୍ଷ ଓ ବୈଜ୍ଞାନିକ ଶିକ୍ଷାର ପରମ୍ପରା ଧ୍ୱଂସ ସାଧନ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଆଉ ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଏଇଠି ଜାତୀୟ ଶିକ୍ଷାନୀତିକୁ ଶିକ୍ଷା ବଞ୍ଚାଇବା ପାଇଁ କମିଟି ଗଠନ ହେଇଛି ଆଉ ସେଇଟା ଚାଲିଛି। ତା ସହିତ ଚାଲ ବ୍ଲକରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷାଧିକାରୀ ନାହାନ୍ତି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାରେ ଅଛି ଟୋଟାଲ ଆପଣମାନଙ୍କ ପାଇଁ ପାଞ୍ଚଟି। ନୂଆପଡ଼ା ଜିଲ୍ଲାରେ ଟୋଟାଲ ପାଞ୍ଚଟି ବ୍ଲକ ଅଛି ଆଉ ପାଞ୍ଚଟି ବ୍ଲକ ଭିତରୁ ଚାରିଟି ବ୍ଲକରେ ନାହାନ୍ତି ଗୋଷ୍ଠୀ ଶିକ୍ଷାଧିକାରୀ। ଅର୍ଥାତ୍ କେତେ ଏଠାର ଶିକ୍ଷା ତ ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ଚାରିଟି ବ୍ଲକରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷାଧିକାରୀ ନାହାନ୍ତି। ତ ନୂଆପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟୟ ହୋଇସାରିଛି, ଯେଉଁଠିକି ଆପଣମାନେ ଦେଖିବେ, ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଜିଲ୍ଲାର ପାଞ୍ଚଟି ବ୍ଲକ ନୂଆପଡ଼ା, କୋମନା, ଖଡ଼ିଆଳ, ବୋଡ଼େନ, ସିନାପାଲିରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ହେଲେ କେବଳ ନୂଆପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲାବେଳେ ଅନ୍ୟ ଚାରିଟି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେବ ସ୍ଥାୟୀ ଗୋଷ୍ଠୀ ଶିକ୍ଷାଧିକାରୀ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନେ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱରେ ରହି କାମ ଚଲାଉଥିବା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକୁ ଦୀର୍ଘ ଦିନ ହେବ ଖାଲି ପଡ଼ିଥିବାରୁ ବିଭାଗୀୟ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ତଥା ଠିକ୍ ସମୟରେ ହୋଇପାରୁନି। ତ ସୂଚନା ଅନୁସାରେ ନୂଆପଡ଼ା ବ୍ଲକର 251ଟି ସ୍କୁଲ, କୋମନା ବ୍ଲକର 242ଟି ସ୍କୁଲ, ଖଡ଼ିଆଳ ବ୍ଲକର 148ଟି ସ୍କୁଲ ଆଉ ବୋଡ଼େନ ବ୍ଲକର 173ଟି ସ୍କୁଲ ଆଉ ସିନାପାଲି ବ୍ଲକର 212ଟି ସ୍କୁଲ ଥିବାବେଳେ ବିଭିନ୍ନ ସ୍କୁଲରେ ଗୋଷ୍ଠୀ ଶିକ୍ଷାଧିକାରୀ ନଥିବାରୁ ଠିକ୍ ସମୟରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ହୋଇପାରୁନଥିବା ଅଭିଯୋଗ ହେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରୁଥିବେ, ଯେପରିକି ରାଜା ବିନା ରାଜ୍ୟ ଶୂନ୍ୟ, ଠିକ୍ ସେଇଭଳି ଏଇଠି ଆମେ ଦେଖିବା ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଅନୁପସ୍ଥିତି ବିନା ଶିକ୍ଷା ବି ଏଇଠି କ'ଣ ହେଇଛି, ବିପର୍ଯ୍ୟସ୍ତ ହେଇପଡ଼ିଛି। ତ ନିହାତି ଏହା ପ୍ରତି ସରକାର ଦୃଷ୍ଟି ଦେବା ନିତାନ୍ତ ଜରୁରୀ ଅଟେ। ତା ପରବର୍ତ୍ତୀ ଅପଡେଟ୍ ଆପଣମାନେ ଦେଖିନିଅନ୍ତୁ, ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚୁଆ କିରାଣୀ ଯେଉଁଟାକି ନିରାକାର ବାରିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗଣମାଧ୍ୟମ ଯେଉଁଟାକି ଗଣଧାରଣା ହେଇଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ। ଆପଣମାନେ ଦେଖିପାରୁଥିବେ, ତାର କ୍ଲିୟର ଚିତ୍ର ଏଇଠି ଯାଇଛି। ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ରହିଛି।
ଆପଣମାନେ ଦେଖିବେ ଗଣଧାରଣା ସେମାନେ ବିଇଓ ଅଫିସ୍ ସମ୍ମୁଖରେ ଦେଇଛନ୍ତି। ଆଉ ଏଠି ଆପଣମାନେ ତାର ଭିଡ଼ିଓଟା ଦେଖି ନିଅନ୍ତୁ, ଭିଡ଼ିଓରେ କ'ଣ ହେଇଛି। ଭିଡ଼ିଓଟା ପୁରା ଅଛି, ଯେଉଁଠିକି ଆପଣମାନେ ସେଇଠି ଧାରଣାରେ ବସିଛନ୍ତି ଆଉ ସେମାନେ ଧାରଣା ଅଛନ୍ତି। ତ ନିହାତି ତାଙ୍କର ନ୍ୟାୟ ମିଳିବା କଥା ଆଉ ନ୍ୟାୟ ମିଳୁ। ତ ନ୍ୟାୟ ମିଳିଲେ ଯାଇ ସବୁକିଛି ଠିକ୍ ହେବ। ତ ଏଇଟା ଆପଣମାନଙ୍କ ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆଜି ପାଇଁ। ତ ଏଇ ପ୍ରକାର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଇନଫର୍ମେସନ୍ ପାଆନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all dear friends.